ହାଉ ହାଉ ଗରମ, ଖାଉ ଖାଉ ଥଣ୍ଡା।
ହାଇ, ହ୍ୟାଲୋ ଆଣ୍ଡ ନମସ୍କାର। Welcome to my channel Shree's Mini Glow. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଗବାନଙ୍କ ବ୍ଲେସିଂରୁ ଭଲରେ ଅଛି। ସୋ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓଟି ବନେଇବାର ରିଜନ୍ ହେଉଛି ମୁଁ ମୋ ଭାଇ ଭଉଣୀମାନଙ୍କ ସହିତ ଯାଉଛି ତୋଷାଳୀ ମେଳା ଦେଖିବା ପାଇଁ, ଯେଉଁଟାକି ଆମ ଓଡ଼ିଶାର ଦ ବିଗେଷ୍ଟ ଫେୟାର। ତ ତୋଷାଳୀ ମେଳାରେ ଆପଣମାନେ ଯେମିତି ଜାଣିଛନ୍ତି କି ବହୁତ ସୁନ୍ଦର ସୁନ୍ଦର ହ୍ୟାଣ୍ଡକ୍ରାଫ୍ଟ ଆଣ୍ଡ ହ୍ୟାଣ୍ଡଲୁମ୍ ଜିନିଷ ଏଠି ଦେଖିବାକୁ ମିଳିଥାଏ। ବହୁତ ବାହାରୁ ଆସିଥାନ୍ତି ଲୋକମାନେ, ଯେଉଁମାନେ କି କେତେ ସୁନ୍ଦର ଆର୍ଟିଷ୍ଟ ହେଇଥାନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ଏଠି ଆମେ ଇଜିଲି ପାଇପାରିଥାଉ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆମେ ଯିବା ତୋଷାଳୀ ମେଳାରେ କ'ଣ କ'ଣ ଜିନିଷ ଅଛି ଆଭେଲେବଲ୍, ତାକୁ ମୁଁ ଆପଣଙ୍କୁ ଦେଖେଇବି। ତ ଯେଉଁମାନେ ଜାଣିଛନ୍ତି ଅଲରେଡ଼ି ତୋଷାଳୀ ମେଳା ବିଷୟରେ, ତ ଠିକ୍ ଅଛି, ସେମାନଙ୍କୁ ଆଉ କିଛି ଜିନିଷ ଏକ୍ସଟ୍ରା ଦେଖିବାକୁ ମିଳିବ ଏ ଭିଡ଼ିଓରେ। ଆଣ୍ଡ ଯେଉଁମାନେ ପୁରା ନ୍ୟୁ ଅଛନ୍ତି, ସେମାନେ ଏବେ ଯାଇକି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। So stay tuned with me and keep watching.
अभी दिया ना उसको।
Hi friends, ତ ଆପଣମାନେ ଦେଖିପାରୁଥିବେ କି ଏଠି ବେଶୀ ରସ୍ ନାହିଁ, because ଆମେ ଟିକେ ଜଲ୍ଦି ପଳେଇ ଆସିଛୁ। ବଟ୍ I M sure ଟିକେ ଇଭିନିଂ ହେଇଗଲା ପରେ ବହୁତ ରସ୍ ହେଇଯିବ। ତ ଆପଣମାନେ ଆରାମସେ ଦେଖନ୍ତୁ ଆଣ୍ଡ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ସୋ ଫାର୍ଷ୍ଟ ଆମେ ଏ ଷ୍ଟଲ୍ ହିଁ ଷ୍ଟାର୍ଟ କଲୁ ଦେଖିବା। ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ଟଏଜ୍ ଅଛି ଉଡେନ୍ର। ମୋତେ ତ ସ୍ପେଶାଲି ଉଡେନ୍ର ଜିପ୍ ବହୁତ ଭଲ ଲାଗିଲା। ସୋ ଚାଲନ୍ତୁ, ଏଥିରେ ବୁଲିବାକୁ ଯିବା। ଏପଟେ ବି ଟିକେ ନୋଟିସ୍ କରନ୍ତୁ। ଦେଖନ୍ତୁ କି ଧାନରେ କେତେ ସୁନ୍ଦର ଭାବରେ ବନେଇଛନ୍ତି ଆମର ଆର୍ଟିଷ୍ଟ ଭାଇମାନେ। ଏଠି ବି ଦେଖନ୍ତୁ କେତେ କଲରଫୁଲ୍ ପେଣ୍ଟେଡ୍ ସୋ ପିସେସ୍ ଏଠି ହ୍ୟାଙ୍ଗିଂ ହେଇଛି। ଆପଣମାନେ ଜାଣିଛନ୍ତି ଏଇଟା କେଉଁଥିରେ ତିଆରି? ଏଇଟା ନଡ଼ିଆରେ ତିଆରି। ଖାଲି ସେତିକି ନୁହେଁ, ଏଠି ଦେଖନ୍ତୁ କେତେ ସୁନ୍ଦର କେଟିଲ୍ ଡିଜାଇନ୍ କରିକି ରଖିଛନ୍ତି ଭାଇ। ବହୁତ ଭଲ ଲାଗୁଛି ନା? ଏସବୁ ଦେଖିବା ପାଇଁ ଯେତେ ଭଲ ଲାଗୁଛି ନା, ତାଠୁ ବେଶୀ ଡିଫିକଲ୍ଟ ହେଉଛି ୟାକୁ ବନେଇବା। ବଟ୍ ଦେଖନ୍ତୁ ତ ଆମର ଭାଇ ଜଣକ କେତେ ଇଜିଲି ବନେଇ ଦେଉଛନ୍ତି ଏଇ ତାଳପତ୍ରରେ ଏତେ ସୁନ୍ଦର ଆର୍ଟ।
ତାପରେ ଏ ଦେଖନ୍ତୁ, ଆଖି ବନେଇ ହେଇଗଲା। ତାପରେ କଳା ଦେଇଥିଲା ପରେ ଏ ଭିତରକୁ କାଜଲଟା ପଳେଇବ। ତାପରେ ପୋଛିଦେଲେ କମ୍ପ୍ଲିଟ୍ ଅଛି। ଆଉ ଗୋଟେ ଟାଇପ୍ରେ ଆନିମଲ୍ ପାର୍ଟସ୍। ଇଏ ହେଉଛି ଥ୍ରୀ ଫୋଲ୍ଡ ସିଷ୍ଟମ୍ ଏଇଟା, ବୁଝିଲେ? ଏଇଟା ତାଳପତ୍ର, ଏଇଟା ଦୁଇଟା ପତ୍ର ତ ଏଇଟା କଟା ହେଲା ପରେ ଆଉ ଗୋଟେ ଘର ବାହାରି ପଡୁଛି। ସେ ଅନୁସାରେ କାମ ହଉଛି।
ଆମ ଓଡ଼ିଶାରେ ସବୁଠୁ ଫେମସ୍ ପୁରୀର ଏଇ ପଟ୍ଟଚିତ୍ରକୁ ଦେଖନ୍ତୁ, କେତେ ସୁନ୍ଦର ଆଉ ନିଖୁଣ ଭାବରେ ବନେଇଛନ୍ତି ଆମର ଆର୍ଟିଷ୍ଟମାନେ। ସତରେ ଏମାନଙ୍କର ଡେଡିକେସନକୁ ମାନିବାକୁ ପଡ଼ିବ। Here are some good collection of vanity, clutches and wallet as well. You can see it. The price of these bags are reasonable, so its price starts from 150 onwards. ଏଇ ଷ୍ଟଲ୍ରେ ଦେଖନ୍ତୁ ପିପିଲି ଫେମସ୍ ଚାନ୍ଦୁଆକୁ। ତ ଯେଉଁମାନଙ୍କୁ ଏଇଟା ବହୁତ ଭଲ ଲାଗେ ଆଉ ପିପିଲି ଯାଇପାରୁନାହାନ୍ତି, ସେମାନେ ଏମିତି ଏକ୍ଜିବିସନ୍କୁ କେବେ ବି ମିସ୍ ନ କରନ୍ତୁ। So guys, here I am going to show you handcraft. ଏଠି ଦେଖନ୍ତୁ ଶିଙ୍ଗରେ ତିଆରି କେତେ ବଢ଼ିଆ ବଢ଼ିଆ ଜିନିଷ ଆଭେଲେବଲ୍ ଅଛି, ଯେମିତିକି ଶିଙ୍ଗର ପାନିଆ ହେଲା, ଲିମ୍ବ କାଠରେ ତିଆରି ବି ପାନିଆ ଏଠି ଆଭେଲେବଲ୍ ଅଛି, ଯେଉଁଟାକି ରେୟାରଲି ମିଳେ, ଆପଣମାନେ ଜାଣିଛନ୍ତି, ଆଉ ଆମ ହେୟାର ପାଇଁ is the best. ତ ଆପଣମାନେ ଯଦି ଏମିତି ଏକ୍ଜିବିସନ୍ ଆସୁଛନ୍ତି, ତାହେଲେ ଡେଫିନେଟଲି ବାଇ କରନ୍ତୁ, ଯେଉଁଟାକି ଆପଣଙ୍କୁ ରିଜନେବଲ୍ ପ୍ରାଇସ୍ରେ ବି ମିଳିଯାଉଛି। Please have a look at here.
You know guys, Kalahandi is famous for wood carving craft. See how dedicated he is. ଖରା ଟାଇମ୍ରେ ବାହାରକୁ ଆସିବା ଆଉ କିଛି ଥଣ୍ଡା ହେବନି? It's quite impossible, right? So friends, ଏଇ ଟାଇମ୍ଟା ଯେହେତୁ ଟିକେ ଫାଙ୍କା ଅଛି, ସେଥିପାଇଁ ମୁଁ ଚାହୁଁଛି ଆପଣମାନଙ୍କୁ ଫୁଡ୍ ଷ୍ଟଲ୍ଟା ଦେଖେଇଦେବି ଭଲସେ, because evening ହେଇଗଲେ I am sure ଏତେ ରସ୍ ହେଇଯିବ ଯେ I can show you clearly. So ଚାଲନ୍ତୁ।
Baby, let's take a drive, take a drive. Baby, let's take a drive, take a drive. Baby, let's take a drive, take a drive.
Veg ହଉ ୟା ଫିର୍ ନନଭେଜ୍ ହଉ, ଆପଣଙ୍କୁ ଏଠି ଡିଫରେଣ୍ଟ କାଇଣ୍ଡ ଅଫ୍ ଭେରାଇଟିଜ୍ ଦେଖିବାକୁ ମିଳିବ। So here you can enjoy varieties of foods of different districts of Odisha.
ଗରମ ମାନେ ହାଉ ହାଉ ଗରମ, ଖାଉ ଖାଉ ଥଣ୍ଡା।
ଖାଲି ଓଡ଼ିଶା କ'ଣ ପାଇଁ, ଆଉଟ୍ ଅଫ୍ ଓଡ଼ିଶା କିଛି ଡିଫରେଣ୍ଟ ଷ୍ଟେଟ୍ରୁ ବି ଫେମସ୍ ଫୁଡ଼୍ ଏଠି ଆଭେଲେବଲ୍ ଅଛି। ଆପଣମାନେ ଦେଖିପାରୁଥିବେ, ଲାଇକ୍ ରାଜସ୍ଥାନୀ, ବେଙ୍ଗୋଲି, ଗୁଜରାତି ଏସେଟ୍ରା। ଏତେ ବ୍ୟୁଟିଫୁଲି ଏମାନେ ପ୍ଲେଟିଂ କରିଛନ୍ତି ଆଉ ଫୁଡ଼କୁ ସର୍ଭ କରିଛନ୍ତି ଯେ ଦେଖୁ ଦେଖୁ ହିଁ ତାକୁ ସବୁ ଟ୍ରାଏ କରିବାକୁ ଇଚ୍ଛା ହେଉଛି, ଠିକ୍ ନା? ସୋ ଫ୍ରେଣ୍ଡସ୍, ଏପଟେ ବି ଟିକେ ନଜର ପକାନ୍ତୁ ଆମର ଫେମସ୍ ଲେଡି କୁକ୍ ସରୋଜା ମ୍ୟାଡ଼ାମଙ୍କର ରୋଜିସ୍ କିଚେନ୍ ଷ୍ଟଲ୍ ଉପରେ। ମୁଁ ଯେତିକି ଦେଖିଲି କି ମ୍ୟାଡ଼ାମଙ୍କର ଷ୍ଟଲ୍ ଆଗରେ ବହୁତ ଲମ୍ବା ଲାଇନ୍ ଥିଲା, କାହିଁକି ନା ମ୍ୟାଡ଼ାମଙ୍କର ହାତ ତିଆରି କ୍ଷୀର ପୋଡ଼ପିଠା ପାଇଁ ସମସ୍ତେ ଦିୱାନା। ବଟ୍ ଟିକେ ପ୍ରାଇସ୍ ହାଇ ଥିଲା। ବଟ୍ ଏଇଟା ବି ସତ କି ଯେଉଁମାନେ ଫୁଡ଼ି, ସେମାନଙ୍କୁ ପ୍ରାଇସ୍ ମ୍ୟାଟର୍ କରେ ନାହିଁ, ସେମାନେ ଆଗ ସବୁ ଜିନିଷ ଟ୍ରାଏ କରିବାକୁ ପସନ୍ଦ କରନ୍ତି। ଖାଲି ସେଇ ଷ୍ଟଲ୍ କ'ଣ ପାଇଁ, ବାକି ସବୁ ଷ୍ଟଲ୍ ମାନଙ୍କରେ ବି ଏତେ ସୁନ୍ଦର ଭାବରେ ଡିଶ୍କୁ ସର୍ଭ କରିଛନ୍ତି ଯେ ଯେ କେହି ବି ଆଟ୍ରାକ୍ଟ ହେଇ ଖାଇବାକୁ ଇଚ୍ଛା କରିବେ। ଏତେ ସବୁ ବୁଲାବୁଲି କରିବା ପରେ ଏବେ ମୁଁ ଟିକେ ଭାବିଲି କି ଚାଲ କିଛି ହାଲକା ଫୁଲକା ଖାଇବା ଖାଇଦେବା, because ଆହୁରି ବହୁତ ଜାଗା ରହିଲାଣି ଆପଣମାନଙ୍କୁ ଦେଖିବା ପାଇଁ। ଏତେ ସୁନ୍ଦର ସୁନ୍ଦର ପେଣ୍ଟିଂ ଦେଖିଲା ପରେ ନା ମୋର ବି ମନ ହେଉଥିଲା ଏଥିରୁ ଗୋଟେ ନେଇ ଆସିବା ପାଇଁ। ବଟ୍ କ'ଣ କରିବା, ପ୍ରାଇସ୍ ବି ଟିକେ ଏକ୍ସପେନ୍ସିଭ୍ ଅଛି ନା। ବଟ୍ ଯେଉଁମାନଙ୍କର ଏହାର ପ୍ୟାସନ୍ ଅଛି ଆଉ ପେଣ୍ଟିଂକୁ ଘରେ ଲଗାଇବା ପାଇଁ ଭଲ ପାଆନ୍ତି ନା, ସେମାନେ ଏଠି ଆରାମସେ ନେଇପାରିବେ। ଏଇଠି ବି ଟିକେ ଫ୍ରେଣ୍ଡସ୍ ଦେଖିଦିଅନ୍ତୁ କଏର୍ କ୍ରାଫ୍ଟ। ମାଉସୀ ଜଣକ ଆମର ନଡ଼ିଆ କାତରେ କେତେ ସୁନ୍ଦର ଡେକୋରେଟିଭ୍ ଶୋ ପିସେସ୍ ବନେଇ ରଖିଛନ୍ତି। I don't think so କି ରୁମ୍କୁ ଡେକୋରେଟ୍ କରିବା ପାଇଁ ୟାଠୁ ଭଲ ଆଉ ନିଜ ବଜେଟ୍ ଭିତରେ ଜିନିଷ ଆଉ କିଛି ହେଇପାରେ। ଶସ୍ତା, ସୁନ୍ଦର, ମଜବୁତ।
50 ରୁପିଜ୍ ଅଛି। ଭଲ ହେଇଛି ନା? ଇଏ କେତେ ଆସୁଛି ମାଉସୀ? ଓହୋ, ଏଇଟା ଟିକେ ପତଳା ବି ଅଛି ନା।
So friends, here you can find sea silk craft item also, which are very auspicious to us and our home as well. I saw so many kind of metal products here, like brass, aluminum, steel, copper, etc., which are very marvelous and attractive. ଏଠି ପୁରୀ ଫେମସ୍ ପାପିୟର ମ୍ୟାଚ୍ ୱାର୍କ ବି କିଛି କମ୍ ନୁହେଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କାଗଜରେ ତିଆରି ଏସବୁ ଜିନିଷ ବନା ହେଇଛି। ସତରେ ଆମ ଓଡ଼ିଶାର ଆର୍ଟିଷ୍ଟମାନଙ୍କୁ ନା ଯେତେ ପ୍ରଶଂସା କଲେ ବି କମ୍ ହେବ। ଦେଖନ୍ତୁ, ସାଧାରଣ ମାଟି ପିଣ୍ଡୁଳାରେ ସେ କେତେ ସୁନ୍ଦର ସୁନ୍ଦର ଡିଜାଇନର ଶୋ ପିସେସ୍ ବନେଇ ଦେଇଛନ୍ତି। ଏସବୁ ଜିନିଷକୁ ଦେଖିଦେଲେ ଆପେ ଆପେ ଜଣାପଡ଼ିଯାଏ ଯେ ଜଣେ ଆର୍ଟିଷ୍ଟ ପାଇଁ ତାଙ୍କ ପ୍ୟାସନ୍ ଆଉ ଡେଡିକେସନ୍ କେମିତି ହେଇଥାଏ। ଏଠି ତ ବଢ଼ିଆ ବଢ଼ିଆ ଶାଢ଼ୀ ବି ଅଛି, ବଟ୍ ଶାଢ଼ୀ ଉପରେ ମୋର ଏତେ ଆଇଡ଼ିଆ ନାହିଁ। ବଟ୍ ଯେତିକି ମୁଁ ଶୁଣିଲି କି ଏଠି ମେନି କାଇଣ୍ଡ ଅଫ୍ ଶାଢ଼ୀ ରହିଛି, ଯେମିତିକି ବୋମକାଇ କଟନ୍ ହେଲା, ସମ୍ବଲପୁରୀ, ବ୍ରହ୍ମପୁରୀ ୟା ଫିର୍ ଖାଣ୍ଡୁଆ ପାଟ, ସବୁ ବହୁତ ସାରା ଟାଇପ୍ର ଶାଢ଼ୀ ଏଠି ଦେଖିବାକୁ ମିଳେ। ବଟ୍ ପ୍ରାଇସ୍ ଟିକେ ଆପଣଙ୍କ ପାଇଁ ଏକ୍ସପେନ୍ସିଭ୍ ରହିବ, because ଏସବୁ ଯେହେତୁ ହ୍ୟାଣ୍ଡଲୁମ୍, ହାତ ତିଆରି ଜିନିଷ ଆଉ ପିଓର, ତେଣୁ ଡେଫିନେଟଲି କଷ୍ଟ ତ ଟିକେ ଅଧିକା ରହିବ। ବଟ୍ ଆପଣମାନେ ଚାହିଁଲେ ଏଠି ବାର୍ଗେନ୍ କରିକି ନେଇପାରିବେ। ଏଠି କୁର୍ତ୍ତି, ପ୍ଲାଜୋ, ଚୁନରି, ଷ୍ଟୋଲ୍ର ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଦେଖିବାକୁ ମିଳିବ। ଯେମିତିକି କିଛି ଷ୍ଟେଟ୍ ବି ରହିଲା, ଲାଇକ୍ ରାଜସ୍ଥାନ ହେଲା, ଆମର ଆସାମ, କାଶ୍ମୀର, ତ ଏସବୁର ବି ବହୁତ ବଢ଼ିଆ ବଢ଼ିଆ କ୍ଲଥିସ୍ ଆପଣଙ୍କୁ ମିଳିବ। ତ ଆପଣମାନେ ଯେଉଁଟାକୁ ଓଡ଼ିଶାରେ ସହଜରେ ପାଇବେନି, ସେଇଟା ଆପଣଙ୍କୁ ଏଇ ଓଡ଼ିଶାରେ ରହିକି ଏଇ ଏକ୍ଜିବିସନ୍ ମାନଙ୍କରେ ଭଲ ପ୍ରାଇସ୍ରେ ମିଳିପାରିବ। ବେଙ୍ଗଲ୍ସ ଆପଣଙ୍କୁ 100 ପ୍ରାଇସ୍ରେ ଆରାମସେ ମିଳିଯିବ। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ବି ଏଠି ରହିଛି। ଏଠି ବଢ଼ିଆ ବଢ଼ିଆ ଲ୍ୟାମ୍ପସ୍, ଲାଇଟ୍ ସବୁ ଆଭେଲେବଲ୍ ଅଛି। ଆଉ ମୋତେ ତ କିଛି ସମୟ ପାଇଁ ଏ ଷ୍ଟଲ୍ରୁ ହଟିବା ପାଇଁ ହିଁ ଇଚ୍ଛା ହେଉନଥିଲା, because ଏସବୁ ଦେଖିଲେ ନା ମୋତେ ଟିକେ ଦିୱାଲି ଦିୱାଲି ଫିଲ୍ ହୁଏ।
So friends, now let me show you the stone crafts. ଏବେ ମୁଁ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ ଯାଉଛି, ଯେଉଁଟା ଦେଖିଲେ ଆପଣଙ୍କୁ ବହୁତ ଭଲ ଲାଗିବ। ଯେଉଁମାନେ ଏକ୍ଜିବିସନକୁ ମିସ୍ ବି କରିଦେଇଛନ୍ତି ନା, ସେମାନେ ତ ଡେଫିନେଟଲି ନେକ୍ସଟ ଇୟର୍କୁ ଆସିବେ। ବଟ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଉଛି କେତେ ସୁନ୍ଦର ଭାବରେ ଆମର ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଙ୍କର ରଥକୁ ବନା ହେଇଛି। କାଉମାନଙ୍କୁ ଏମିତି ମାଠିଆ ଉପରେ ବସିଥିବାର ଦେଖି ମୋର ଚାଇଲ୍ଡହୁଡ଼ର ଗୋଟେ ଷ୍ଟୋରି କଥା ମନେ ପଡ଼ିଗଲା। ଯଦି ଆପଣଙ୍କର ବି ମନେ ପଡ଼ିଲା, ତାହେଲେ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ମାଟି ପାତ୍ରର ଜିନିଷ ଦେଖିଲେ ନା ମୋତେ ବହୁତ ଲୋଭ ହୁଏ ନେଇଯିବା ପାଇଁ, କାହିଁକିନା ଏସବୁ ଜିନିଷ ରେୟାର ବି ମିଳେ। ଆଉ ସେମିତି ବି ଫ୍ରେଣ୍ଡସ୍, ଆଗକାଳରେ ନା ଆମର ମାଟି ପାତ୍ରରେ ରୋଷେଇ ହେଉଥିଲା ବୋଲି ସମସ୍ତଙ୍କ ହେଲ୍ଥ ପୁରା ଫିଟ୍ ଆଣ୍ଡ ଫାଇନ୍ ଥିଲା। ବଟ୍ ଏବେ ତ ଆମେ ନନଷ୍ଟିକ୍ ଆଣ୍ଡ ଅଦର ମେଟାଲରେ ରୋଷେଇ କରୁଛେ। ତ ସେମିତି ଘରେ ଘରେ ବି ଏବେ କେତେ ଡିଜିଜ୍ ସମସ୍ତଙ୍କୁ ହେଉଛି, ଆପଣମାନେ ତ ଜାଣିଛନ୍ତି। ବୁଲାବୁଲି ତ ହେଇଗଲା ଆଉ ଅଳ୍ପ ବହୁତ ସପିଂ ବି ହେଇଗଲା। ତ ଏବେ ଟାଇମ୍ ହେଉଛି ପେଟ ପୂଜା କରିବାର। ତ ମୁଁ ତ ଚାଲିଲି ଫ୍ରେଣ୍ଡସ୍, ମୋ ଡିନରକୁ ଏନ୍ଜୟ କରିବା ପାଇଁ। ତ ମୁଁ ବି ଜାଣିଛି, ଯଦି ଆପଣମାନେ ବି ତୋଷାଳି ଏକ୍ଜିବିସନକୁ ଅଲରେଡ଼ି ଆସିସାରିଛନ୍ତି, ତାହେଲେ ବହୁତ ଏନ୍ଜୟ କରିଥିବେ, ବହୁତ ଜିନିଷ କିଣି ବି ଥିବେ ଆଉ ଖାଇବା ବି ଏନ୍ଜୟ କରିଥିବେ। ସୋ ଯେଉଁମାନେ ଏଇ ଏକ୍ଜିବିସନକୁ ଏଥର ଆସିପାରିନାହାନ୍ତି, ସେମାନେ କିଛି ବି ୱରିଡ୍ ହେବା ଦରକାର ନାହିଁ। ଆମର ଏଭ୍ରି ଇୟର୍ରେ ଏକ୍ଜିବିସନ୍ ପଡ଼େ। ଯେଉଁମାନେ ମୋ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖିଛନ୍ତି, ସେମାନଙ୍କୁ ଦିଲ ସେ ବହୁତ ସାରା ଭଲ ପାଇବା ଆଣ୍ଡ ଗୁଡ୍ ୱିଶେସ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, then please like, comment and share and don't forget to subscribe my channel. Thank you so much.